ତଦନ୍ତକାରୀ ଅଧିକାରୀ ଯିଏ ଅଛନ୍ତି, ମହିଳା ଥାନାର ଆଇଆଇସି, ସିଏ ଘଟଣାସ୍ଥଳରେ ବିଭିନ୍ନ ଲୋକଙ୍କୁ ପଚରା ଉଚରା କରୁଛନ୍ତି। ଆଜି ମଧ୍ୟ ସେ ସେଠିକାର ଆଖପାଖ ଲୋକଙ୍କୁ ପଚାରୁଛନ୍ତି। ସେ ପୋଷ୍ଟର ଯେଉଁ ଆମେ ବନେଇଥିଲୁ, ତାଙ୍କ ଯେଉଁ କଙ୍କାଳ ମିଳିଥିଲା ତାଙ୍କ ବିଷୟରେ ଯେଉଁ ତଥ୍ୟ ଆମେ ପାଇଥିଲୁ ଏମ୍ସ ପୋଷ୍ଟମର୍ଟମ ପରେ, ତାଙ୍କର ଉଚ୍ଚତା, ତାଙ୍କର ଗଠନ, ତାଙ୍କର ଶ୍ୱାସ ରୋଗ ଥିବା ସମ୍ବନ୍ଧରେ ଏସବୁ ଯେଉଁ ସୂଚନା ଥିଲା ତାକୁ ଆମେ ନେଇକିରି ପୋଷ୍ଟର ବନେଇକି ବିଭିନ୍ନ ଆଡ଼େ ପଠେଇଛୁ। ବିଭିନ୍ନ ଗଣମାଧ୍ୟମ ଦ୍ୱାରା ମଧ୍ୟ ତାକୁ ଦିଆହେଇଛି। ବିଭିନ୍ନ ଥାନାକୁ, ଓଡ଼ିଶାର ଅନ୍ୟାନ୍ୟ ଥାନାକୁ ମଧ୍ୟ ପଠାହେଇଛି। ତଦନ୍ତ ଏହା ଚାଲିଛି। ନାଇଁ, ଏକ୍ଜାକ୍ଟ ସେମିତି ନମ୍ବରଟା କହିବା ହେବନି। ଆମେ ବିଭିନ୍ନ ଜାଗାରେ ଯାହା ବି ଆସୁଛି ତାକୁ ଭେରିଫାଇ କରୁଛୁ। ନାଇଁ, ସେମିତି କି ସ୍ପେସିଫିକ୍ ଏଇଠିକୁ ପଠେଇବୁ ସେମିତି ନାହିଁ। ଆମେ ଚେଷ୍ଟା କରିବୁ ଏଇଟା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଜାଗାକୁ ଏହାର ପ୍ରଚାର ପ୍ରସାର ହେଉ, ମ୍ୟାକ୍ସିମମ୍ରୁ ଲୋକ ଜାଣନ୍ତୁ, ଯାହାଦ୍ୱାରା କି ସୂଚନା ଆମକୁ ମିଳିବାର ସମ୍ଭାବନା ବଢ଼ିବ।